ବିହାରରୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଏନଡିଏର ଆସନ ବୁଝାମଣାର ଇଏ ଅଙ୍କ ସ୍ପଷ୍ଟ ହୋଇଛି। ବିହାର ନିର୍ବାଚନକୁ ନେଇ ବଡ଼ ଖବର, ବିଜେପି 101 ଆସନରେ ମଇଦାନକୁ ଓହ୍ଲାଇବ ଏବଂ ଜେଡିୟୁ 101 ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଆସନ ବୁଝାମଣାର ଅଙ୍କ ବର୍ତ୍ତମାନ ସମୟରେ ଛିଣ୍ଡିଛି ଏନଡିଏ ମେଣ୍ଟରେ। ଆରଏଲଏମ୍ 6 ଏବଂ ହାମ୍କୁ 6ଟି ଆସନ ଦିଆଯାଇଛି ଲଢ଼ିବା ପାଇଁ। ଏଲଜେପିଆର୍ 29ଟି ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଇଏ ଏନଡିଏର ଆସନ ବୁଝାମଣା ଚିତ୍ର ସ୍ପଷ୍ଟ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆସନ ଅଙ୍କ ଯାହାକି ଛିଣ୍ଡି ପାରୁନଥିଲା ଉଭୟ ମେଣ୍ଟରେ, କିନ୍ତୁ ଏନଡିଏର ଅଙ୍କ ବର୍ତ୍ତମାନ ସମୟରେ ଛିଣ୍ଡିଛି ଆଉ ସ୍ପଷ୍ଟ ଚିତ୍ର ଆସନ ବୁଝାମଣାକୁ ନେଇ ସାମ୍ନାକୁ ଆସିଛି। 243 ଆସନ ଏବଂ 101 ଆସନରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ବିହାରରେ। ସେହିପରି ଜେଡିୟୁ, ଅର୍ଥାତ୍ ବିଜେପି ଏବଂ ଜେଡିୟୁ ସମାନ ଆସନରେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏଥର ନିର୍ବାଚନରେ ଏବଂ ଏଲଜେପି ମଧ୍ୟ, ଏଲଜେପିଆର୍ 29ଟି ଆସନରେ ମଇଦାନକୁ ଓହ୍ଲାଇବ। ସେହିପରି ଆରଏଲଏମ୍ 6ଟି ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ହାମ୍କୁ ମଧ୍ୟ 6ଟି ଆସନ ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଇଣ୍ଡି ମେଣ୍ଟ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ, କାରଣ ଘନ ଘନ ବୈଠକ ଆଲୋଚନା ଚାଲିଛି, କିନ୍ତୁ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟରେ ସ୍ପଷ୍ଟ ହୋଇପାରି ନାହିଁ। ବିଭିନ୍ନ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରୁନି ଇଣ୍ଡିଆ ମେଣ୍ଟରୁ। କିନ୍ତୁ ଚିତ୍ର ସ୍ପଷ୍ଟ କରିସାରିଛି ଏନଡିଏ ଏବଂ ପୁରା ଚିତ୍ର ସ୍ପଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 243 ବିଶିଷ୍ଟ ବିହାର ବିଧାନସଭା ଆସନ ଉପରେ ଯଦି ନଜର ପକାଇବେ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ଜେଡିୟୁ ଉଭୟ ସମାନ ସମାନ ଆସନରେ ନିର୍ବାଚନ ଲଢ଼ିବେ। ଏହି ଆସନ ବୁଝାମଣାରେ ସ୍ପଷ୍ଟ ହୋଇଛି ଯେ 101 ଆସନରେ ବିଜେପି ଲଢ଼ିବ ଏବଂ 101 ଆସନରେ ମଧ୍ୟ ଜେଡିୟୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ। ଉଭୟ ସମାନ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ। ସେହିଭଳି ଯଦି ଏଲଜେପିଆର୍ କଥା ଆପଣ କହିବେ, ସିଏ 29ଟି ଆସନ ତାକୁ ଦିଆଯାଇଛି। ସେଭଳି ଆରଏଲଏମ୍କୁ 6ଟି ଆସନ ଏବଂ ହାମ୍କୁ ମଧ୍ୟ 6ଟି ଆସନ ଦିଆଯାଇଛି ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରଗରମ ବିହାର ରାଜନୀତି, ଗୋଟିଏ ପଟେ ଭୋଟରଙ୍କ ଭରସା ପାଇଁ ଉଦ୍ୟମ ଜୋରସୋରରେ ଚାଲିଛି, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି ସବୁ ଦଳ। ଆଉ ତାର ଭିତରେ ନଜର ରହିଥିଲା ଏ ଆସନ ଭାଗବଣ୍ଟା ଉପରେ, କାରଣ ଏ ଅଙ୍କ ଛିଡ଼ି ପାରୁନଥିଲା। ଉଭୟ ଏନଡିଏ କଥା କୁହାଯାଉ ବା ଇଣ୍ଡିଆ ମେଣ୍ଟ କଥା କୁହାଯାଉ, କାରଣ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଥିଲେ ସେମାନେ ଅଧିକ ଆସନ ଦାବି କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଏନଡିଏ ମେଣ୍ଟର। ପୁରା ସୂଚନା ଦେଇଛନ୍ତି ଆସନ ବୁଝାମଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଇଣ୍ଡିଆ ମେଣ୍ଟ ଉପରେ ରହିବ ସମସ୍ତଙ୍କ ନଜର ଏବଂ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି ଇଣ୍ଡି ମେଣ୍ଟରେ, କାରଣ ବିଭିନ୍ନ ସହଯୋଗୀ ଦଳ ଯେଉଁ ରହିଛନ୍ତି ସେମାନେ ଅଧିକ ଆସନ ଦାବି କରୁଛନ୍ତି। କଂଗ୍ରେସ କେତେ ଆସନରେ ଲଢ଼ିବ, ସେପଟେ ଆରଜେଡି କେତେ ଆସନରେ ଲଢ଼ିବ, ଅନ୍ୟ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ଜେଏମ୍ଏମ୍ କଥା କୁହାଯାଉ, ସେମାନଙ୍କୁ କେତେ ଆସନ ଦିଆଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଇଣ୍ଡିଆ ମେଣ୍ଟରେ। କାରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ କହିଛି ଯଦି ସମ୍ମାନଜନକ ଆସନ ନ ମିଳେ ତେବେ ଦଳ ଭିନ୍ନ ନିଷ୍ପତ୍ତି ନେଇପାରେ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଇଣ୍ଡିଆ ମେଣ୍ଟରେ ମଧ୍ୟ ଚାଲିଛି। କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଆସନ ଭାଗବଣ୍ଟା ବା ଅଙ୍କ ଛିଡ଼ି ପାରୁନି ଇଣ୍ଡିଆ ମେଣ୍ଟରେ। କିନ୍ତୁ ଏ ପୁରା ଚିତ୍ର ସାମ୍ନାକୁ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନଡିଏରେ ଆସନ ବୁଝାମଣା ସରିଛି ଏବଂ ବିଜେପି ଏବଂ ଜେଡିୟୁ ସମାନ ଆସନରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। 101 ଆସନରେ ବିଜେପି ଲଢ଼ିବ, 101 ଆସନରେ ମଧ୍ୟ ଜେଡିୟୁ ଓହ୍ଲାଇବ ନିର୍ବାଚନ ମଇଦାନକୁ। ସେହିଭଳି ଏଲଜେପିଆର୍କୁ 29ଟି ଆସନ ଦିଆଯାଇଛି। ଅନ୍ୟପଟେ ଆରଏଲଏମ୍ ଏବଂ ହାମ୍ ଉଭୟ 6ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। ସରଗରମ ବିହାର ରାଜନୀତି ଏବଂ ଏନଡିଏ ପକ୍ଷରୁ ଚିତ୍ର ସ୍ପଷ୍ଟ ହୋଇଛି। ଆସନ ବୁଝାମଣା ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ହେ ତୈୟାର, ଫିର ସେ ଏନଡିଏ ସରକାର, ये ନାରା ବର୍ତ୍ତମାନ ସମୟରେ ଏନଡିଏ ପକ୍ଷରୁ ଦିଆଯାଉଛି। ବିହାର ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା, ବିହାର ନିର୍ବାଚନ ସମ୍ପର୍କିତ ଏ ବର୍ତ୍ତମାନ ସମୟର ବଡ଼ ଖବର। ଯେଉଁ ଆସନ ଭାଗବଣ୍ଟା ଉପରେ ରହିଥିଲା ସମସ୍ତଙ୍କର ନଜର, ଆସନ ବୁଝାମଣା ବର୍ତ୍ତମାନ ସମୟରେ ସରିଛି ଏନଡିଏ ମେଣ୍ଟରେ, କିନ୍ତୁ ଇଣ୍ଡିଆ ମେଣ୍ଟ ଉପରେ ରହିବ ସମସ୍ତଙ୍କ ନଜର। କିଏ କେତେ ଆସନରେ ଲଢୁଛନ୍ତି, ବିଶେଷ କରି କଂଗ୍ରେସ ଏବଂ ଆରଜେଡି କେତେ ଆସନରେ ମଇଦାନକୁ ଓହ୍ଲାଇବେ ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଏନଡିଏରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଆସନ ବୁଝାମଣା ସରିଛି। ଉଭୟ ବିଜେପି ଏବଂ ନୀତିଶ କୁମାରଙ୍କ ଜେଡିୟୁ 101 ଲେଖାଏଁ ଆସନରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆପଣ ଦେଖୁଛନ୍ତି। ଏନଡିଏର ଏହି ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇଛି।
ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେ ସରଗରମ ହେଲାଣି ବିହାରରେ ମାହୋଲ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିହାରରୁ ସାମ୍ବାଦିକ राकेश परभिल ଆମ ସହିତ ଯୋଡ଼ି ହୋଇଛନ୍ତି। राकेश जी, आपका स्वागत करता हूं उड़ीसा में कनक न्यूज में। बिहार का राजनीति माहौल थोड़ा आपसे जानना चाहूंगा कि अभी चित्र स्पष्ट हुआ है एनडीए से, लेकिन इंडिया अलायंस से क्या खबर आ रही है राकेश जी?
देखिए, एनडीए गठबंधन से ये खबर आ रही है कि सीटों का तालमेल हो चुका है और जो पिछले 3 दिनों से एक ऊहापोह असमंजस की स्थिति बनी हुई थी, अब जाके यह क्लियर हो चुका है। धर्मेंद्र प्रधान और बिहार के डिप्टी सीएम सम्राट चौधरी ने ट्वीट करके इसकी जानकारी दी है कि जदयू 101 सीट पर और बीजेपी 101 सीट पर, यानी कोई बड़ा भाई नहीं, कोई छोटा भाई नहीं, दोनों की सीटें समान बराबर है। इसी प्रकार जो चिराग पासवान की एलजेपीआर है उसे 29 सीटें मिली हैं और जीतन मांझी जी की जो हम सेकुलर पार्टी है वो 6 सीटें पर चुनाव लड़ेगी और उपेंद्र कुशवाहा जी की राष्ट्रीय लोक मोर्चा आरएलएम वो 6 सीटों पर चुनाव लड़ेगी। यानी बिहार की कुल 243 सीटों के जो एनडीए में राष्ट्रीय जनतांत्रिक गठबंधन में जो एक पिछले कई दिनों से एक्सरसाइज हो रही थी, उसमें आज वो सफल रहे और पूर्णतः सीटों का तालमेल हो चुका है। अब ये देखना होगा कि 101 और 101 जो बीजेपी के जितनी सीटें आई है वो कौन कौन सी सीटें होती है और
ଓକେ, ଏବେ ଇଣ୍ଡିଆ ମେଣ୍ଟ ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରାକେଶ ଜୀ। ବିହାରରୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏନଡିଏର ଆସନ ବୁଝାମଣା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏବଂ ଇଣ୍ଡିଆ ମେଣ୍ଟ ଉପରେ ଏବେ ରହିବ ସମସ୍ତଙ୍କ ନଜର।